ଆଜି ଆମେ କଣ ପଢିବା? କାଲଭେରିଆକାନ୍ଦୁଛି। କାଲଭେରିଆ କଣ? କାଲଭେରିଆ କିଏ ପିଲାମାନେ? ବିଷୟ ନା ହେଉଛି କାଲଭେରିଆକାନ୍ଦୁଛି। କାଲଭେରିଆ କାହିଁକି କାନ୍ଦୁଛି? ତାର କଣ ଏମିତି ଦୁଃଖ ରହିଲା କି ଦୁଃଖ ହେଲା ସେ କାନ୍ଦି ପକେଇଲା ବା କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖୁ ନାହିଁ? କିଏ ଲେଖିଛନ୍ତି ଏ ବିଷୟଟା? ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। କିଏ ଲେଖିଛନ୍ତି? ନିତ୍ୟାନନ୍ଦ ସ୍ୱାଇଁ। କିଏ ଲେଖିଛନ୍ତି? ସିଏ ଗପଟାକୁ ଲେଖିଛନ୍ତି, ପ୍ରବନ୍ଧଟାକୁ ଲେଖିଛନ୍ତି। ତମେ ବି ସେମିତି ଲେଖିପାରିବ। ଆମେ ଯାହା ପଢୁଛୁ, ସାହିତ୍ୟ ହଉ, ଇତିହାସ ହଉ, ସେଗୁଡା ଆଉ ଜଣେ ଲେଖିଛି, ଆମେ ପଢୁଛୁ। ଆମେ ସବୁବେଳେ ଛୋଟବେଳୁ ଚାହିଁବା ଆମେ ବି ବଡ ହେଲେ ବା ଆମେ ବି ଛୋଟବେଳୁ କେମିତି ପଦ୍ୟ, କବିତା, ପ୍ରବନ୍ଧ, ଗଳ୍ପ ଲେଖିବୁ। ଆମେ କାହିଁକି ଆଉ କାହାର ଲେଖା, ଆଉ କାହାର ଗପ ପଢିବା? ଆମେ ବି ଦିନେ ରାଇଟର ହବା, ଆମେ ବି ଦିନେ କଣ ହବା? ଗାଳ୍ପିକ ହବା, ଆମେ ବି ଦିନେ କବି ହବା। ଆମ ଲେଖାକୁ ବି ଅନ୍ୟମାନେ ପଢିବେ। ସିଏ ସେମିତି ଲେଖିଥିଲେ। ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ କଣ ଲେଖିଥିଲେ? କାଲଭେରିଆକାନ୍ଦୁଛି। କାଲଭେରିଆ କଣ, କାଲଭେରିଆ କାହିଁକି କାନ୍ଦିଲା, କାହିଁକି ହସିଲା ନାହିଁ, ସେ ବିଷୟରେ ଆମେ ଏ ବହିଟା ଡିଟେଲ୍ସ ପଢିଲେ ଜାଣିବା। ମରିସସର ଜଙ୍ଗଲରେ କାଲଭେରିଆକାନ୍ଦୁଛି। କୋଉ ଜଙ୍ଗଲରେ? ମରିସସ। ମରିସସ କୋଉଠି ଅଛି? ମରିସସ କୋଉଠି ଅଛି ମତେ କହିବ? ଏ କାନ୍ଦ ଆଉ ବନ୍ଦ ହେବନି। ଦିନ କାଳ ତାର ସରି ସରି ଆସିଲାଣି, ହେଲେ ତା କୋଳରେ ସେ ପିଲାଟି ଦେଖିଲାନି। ଗତ 300 ବର୍ଷ ତଳେ ଯାଇ, ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କିଏ କିଏ ଦେଖିଥିଲା 300 ବର୍ଷ ତଳେ ଶିଶୁ ମୁହଁ? କାଲଭେରିଆ। 300 ବର୍ଷ ହେଲାଣି ସେ ଆଉ ତାର ଶିଶୁ ଦେଖୁ ନାହିଁ। କାଲଭେରିଆ ପାହାଡକୁ ପଚାରେ, ହେ ପାହାଡ, ମୋ ଡୋଡୋକୁ ଦେଖିଛ? ପାହାଡକୁ କାହା କଥା ପଚାରୁଛି? ଡୋଡୋ ପୁଣି କିଏ? Who is Dodo? Dodo ହେଉଛି ଗୋଟେ ପକ୍ଷୀ। ପାହାଡ କହେ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ, ମୁଁ କଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଥିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡେ ଗଲା କି? କାଲଭେରିଆ ଏତେ କାନ୍ଦୁଛି, ଏତେ ଦୁଃଖରେ ଭାଙ୍ଗି ପଡିଛି ଯେ ସେ ପାହାଡକୁ ପଚାରୁଛି, ସେ ମୟୂରକୁ ପଚାରୁଛି, କୁଆଡେ ଗଲା ଡୋଡୋ? କାହିଁ ତାକୁ ତ ଏବେ ଦେଖୁନି। ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ହେ ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନା ଡୋଡୋକୁ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। ପରୀକ୍ଷାରେ ପଡିବ, କାଲଭେରିଆ ଡୋଡୋକୁ ବା ଡୋଡୋ କଥା କାହାକୁ କାହାକୁ ପଚାରୁଛି। କଣ ପଡିବ? କାଲଭେରିଆ କଣ? କାଲଭେରିଆ ଡୋଡୋ କଥା କାହା କଥା? କାହାକୁ କାହାକୁ, କାହାକୁ କାହାକୁ ପଚାରୁଛି। କଣ ଲେଖିବ ଉତ୍ତର? କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। କିଏ ମାତୃତ୍ୱର ଆନନ୍ଦ ପାଉଥିଲା? କାହିଁକି? ସେ ଡୋଡୋକୁ ତାର ସନ୍ତାନ ବୋଲି ଭାବୁଥିଲା। କାହାକୁ? ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? କିଏ କହୁଛି? କାଲଭେରିଆ କହୁଛି, ମୁଁ ତ ଡୋଡୋକୁ କେବେ ବି ପାଟି କରିନି, କେବେ ବି ଆକଟ କରିନି। ସିଏ ଏଇଠି ଖାଏ, ପିଏ, ବୁଲେ ଆଉ ମୋ ଦେହରେ ଆଉଜି ହେଇକି ଶୋଇପଡେ। ତାହେଲେ ସିଏ କଣ ମୋ ଉପରେ ଅଭିମାନ କରି କୁଆଡେ ଛାଡିକି ମତେ ଚାଲିଗଲା? ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ। ମୁଁ ତାକୁ ଅନେଇ ବସିଛି ପରା। ସେ ଥରଟିଏ ହେଲେ ଆସି ମୋ ଆଡେ ବୁଲି ଯାଆନ୍ତା ନାହିଁ? ପବନ ସବୁ ଦେଖିଛି। ତାରି ଆଖି ଆଗରେ ଯାହା ସବୁ ଘଟି ଯାଇଛି ତାର ସେ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚି ଯାଇ ସେ ସୃଷ୍ଟି କରିଥିଲା ଝଡ଼। କିନ୍ତୁ ସେ ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁଛି ଯେ? ଯିଏ ବିବେକ ଖଟେଇ କାମ କରେନି, ତାକୁ ଦୂରରୁ ଜୁହାର, ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ଯୋଉ ମଣିଷର ବିବେକ ବୋଲି କିଛି ନାହିଁ, ଯୋଉ ମଣିଷର ମଣିଷତ୍ୱ ନାହିଁ, ଯୋଉମାନେ ସରଳ ନିଷ୍କପଟ ହୃଦୟର ମଣିଷ, ତାଙ୍କୁ ଡରନ୍ତି, ତାଙ୍କଠାରୁ ଦୂରେଇ ରୁହନ୍ତି। କାହିଁକି? ଭୟରେ ନୁହେଁ। କୋଉଥିପାଇଁ? କୋଉଥିପାଇଁ ଦୂରେଇ ରୁହନ୍ତି? ଭକ୍ତିରେ ନା ଭୟରେ ନା ଘୃଣାରେ? ଭୟରେ ଆଉ ଘୃଣାରେ। ବେସିକାଲି ହଉଛି ଡରରେ। ମୁଁ କାହିଁ ଏଇଟାକୁ କତିକି ଯିବି, ଇଏ ଭଲ ଲୋକ ନୁହଁ, ଅଯଥା ମୁଣ୍ଡକୁ ଟେନସନ କରିବ। କଣ କରିବ? ପବନ ଠିକ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ସେଇ ଗୋପନ କାହାଣୀକୁ ତା ଆଗରେ ଖୋଲିଦବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେ ଦିନ ସେ ବଞ୍ଚିବ ଅବା? ପବନ କହି ଚାଲିଲା। କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା। ପବନର ନିଜ ଆଖି ଦେଖା ଘଟଣା ସବୁ। ସେ କାହାଣୀ ନଥିଲା, ଥିଲା ସବୁ ସତ କଥା। କିଏ କାହାକୁ କହିଲା କାହାଣୀ?
ପବନ କାଲଭେରିଆକୁ କହିଲା।
ପବନ କାଲଭେରିଆକୁ କଣ କହିଲା? କାଲଭେରିଆକୁ କଣ କହିଲା? କଣ କହିଲା? ପରୀକ୍ଷାରେ ପଡିବ। ପବନ କାଲଭେରିଆକୁ କଣ କହିଲା? 1557 ମସିହା, କେତେ? 1557 ନା 7 ମସିହା। ଭାରତ ମହାସାଗର ଭିତରେ ଜାହାଜ ଚଳେଇ ଆସି ମରିସସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ। ବଣିଜ ବେପାର ଥିଲା ତାଙ୍କର ବେଉସା। ପ୍ରଥମ ଦିନ ଏହି ଡୋଡୋମାନେ ହିଁ ତାଙ୍କୁ ମରିସସ ଭୂମିରେ 1507 ମସିହା କଥା କିଏ କହୁଛି? କିଏ କହୁଛି? ପବନ କହୁଛି। କାହାକୁ? କାଲଭେରିଆକୁ। 1507 ମସିହାରେ ଭାରତ ମହାସାଗର ଭିତରେ ଜାହାଜ ଚଳେଇ ମରିସସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ। ବଣିଜ ବେପାର ଥିଲା ତାଙ୍କର ବେଉସା। ପ୍ରଥମ ଦିନ ଏଇ ଡୋଡୋମାନଙ୍କୁ ହିଁ ତାଙ୍କୁ ମରିସସ ଭୂମିରେ ସ୍ୱାଗତ ଜଣାଇଥିଲେ। ପରେ ପରେ ଜାହାଜର ଧାଡ଼ି ଲାଗିଲା। ସାହାବ ଆସିଲେ, ଜିନିଷ ଆସିଲା। ଆସିଲେ ସାହାବର ସାଥୀ ବିଲେଇ ଆଉ କୁକୁର। ତାଙ୍କ ସାଙ୍ଗରେ କିଏ ଆସିଥିଲା?
ବିଲେଇ ଆଉ କୁକୁର।
1507 ମସିହାରେ କିଏ ଆସିଥିଲା? ପର୍ତ୍ତୁଗୀଜର ବଣିକ ମାନେ। ତାଙ୍କ ସାଙ୍ଗରେ ଆସିଥିଲେ କିଏ? ବିଲେଇ, କୁକୁର।
ଓ କୁକୁର।
କିଏ ଆଣିଥିଲେ?
ସାହାବ।
ସାହାବ। ପାରାଙ୍କ ଜାତି ଭାଇ ହେଲେ ବି ଡୋଡୋ ଉଡି ପାରିବାକୁ ଅକ୍ଷମ। ଡୋଡୋ ଦେଖିବାକୁ କାହା ଭଳିଆ? ପାରା ଭଳିଆ, କିନ୍ତୁ ସେ ଉଡି ପାରେ ନାହିଁ। ପାରା ଉଡିପାରେ, ଡୋଡୋ ଉଡିପାରେ ନାହିଁ। ଦେଖିଲେ ମନ ମୋହିଯିବ ଏପରି ନୁହଁ, କିନ୍ତୁ ଭାରି ଶାନ୍ତ ଓ ଧୀର ସ୍ଥିର। ଡୋଡୋ କିଛି ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତାର ଓଜନ। କେତେ କେଜି ଡୋଡୋର ଓଜନ? କେତେ? କେତେ?
20ରୁ 25।
କେତେ?
20ରୁ 25।
15ରୁ 25। 15 ପରୀକ୍ଷାରେ ପଡିବ। ଡୋଡୋର ଓଜନ କେତେ? 15ରୁ 25 କେଜି। ଆଉ ଲେଖିଦବନି, ଡୋଡୋ ହଉଛି ଆମ ଟୁକୁନା ଭାଇଙ୍କ ପୁଅ। ଡୋଡୋ କିଏ? ପକ୍ଷୀ, ଗୋଟେ ପାରା ଭଳି ପକ୍ଷୀ। ଭାରି ସରଳ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି ବି କୁହାଯାଇପାରିବ। ଡୋଡୋ ପକ୍ଷୀ ଏତେ ସରଳ ଆଉ ନିଷ୍କପଟ, ତାକୁ କହିବ ଏଇଟା ବୋକା ପକ୍ଷୀଟା। ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣେଇଲା, ସେଇମାନେ ହିଁ ହେଲେ ତାର ପହିଲା ନମ୍ବର ଶତ୍ରୁ, ଏକ ନମ୍ବର ଶତ୍ରୁ କାହାର? ଡୋଡୋର। ବିଲେଇ ଡୋଡୋର ବସା ଖୋଜି ଅଣ୍ଡା ଭୋଜିରେ ଲାଗିଗଲା। ବିଲେଇ କଣ କଲା? ଡୋଡୋର ସବୁ ଅଣ୍ଡା ଖାଇଗଲା। ଡୋଡୋ ଶାବକ ମାନଙ୍କ ତଣ୍ଟି କଣା କରି ରକ୍ତ ପିଇଗଲା। କୁକୁର ବି ଡୋଡୋ ଉପରକୁ ଝାମ୍ପି ପଡି ତାର ପ୍ରାଣ ନେଇଗଲା। ମାଂସ ପାଇଁ ସାହେବ ମାନେ ଡୋଡୋକୁ ଶିକାର କରିବାରେ ଲାଗିଲେ। ଡୋଡୋ ପକ୍ଷୀଟା ବଢିଆ ପକ୍ଷୀଟା, ତା ମାଂସ ବି ବଢିଆ ଲାଗିବ, ଚିକେନ ଭଳିଆ ହେଲା କି ମଟନ ଭଳିଆ। ତେଣୁ ସାହେବ ମାନେ ସବୁ ଡୋଡୋକୁ ମାରିକି ତା ମାଂସ ସବୁ ଖାଇଗଲେ। ମାଂସ ପାଇଁ ସାହେବ ମାନେ ଡୋଡୋକୁ ଶିକାର କରିବାକୁ ଲାଗିଲେ। ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ ମିଳୁଥିଲା। କେତେ କେଜି ମାଂସ ମିଳୁଥିଲା?
20ରୁ 25।
20ରୁ 25 କେଜି ଡୋଡୋର ମାଂସ। ଡୋଡୋ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରୀକୁ ଦେଖି ପଳାଇ ଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥାଏ। କିଏ? ଡୋଡୋ। ଆଜିକାଲି ଲୋକ, ତମେ ଯେତେ ସରଳ ହବ, ସେ ତମକୁ ସେତେ ଦୁଃଖ ଆଉ ଅସୁବିଧାରେ ପକେଇବେ। ଜଙ୍ଗଲକୁ ଯଦି ଯିବ, ସିଧା ଗଛ ଥିବ, ବଙ୍କା ଗଛ ଥିବ। ସିଧା ଗଛ ଯୋଉଗୁଡା ଥିବ, ତାକୁ ଲୋକ ଆଗ ହାଣି ପକେଇବେ, ଭଲ କାମରେ ଲାଗିବ। କିନ୍ତୁ ବଙ୍କା ଗଛ ଯୋଉଗୁଡା ଥିବ, ତାକୁ କଣ କରିବେ?
ହାଣିବେ ନାହିଁ, ଛାଡ଼ି ଦେଇ ପଳେଇ ଆସିବେ। ଡୋଡୋ ସେମିତି ଭାରି ସରଳ ଆଉ ନିଷ୍କପଟ ଥିଲା। ବନ୍ଧୁକରେ ତାକୁ ମାରିବା ପାଇଁ ଆସିଲେ ବି ସେ ଏମିତି ବୋକାଙ୍କ ଭଳିଆ ଅନେଇ ରହୁଥିଲା। ବନ୍ଧୁକ ଢୋ କରେ ଡୋଡୋ ସେଇଠି ଠୋ ହେଇଯାଏ। ପଲ ଭିତରୁ ଗୋଟିଏ ଡୋଡୋ ଟଳି ପଡ଼ିଲେ ଅନ୍ୟମାନେ ବି ସେମିତି ଜଳ ଜଳ କରି ଅନେଇ ରହିଥାନ୍ତି। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ। ତେଣୁ ମରିସସର ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା ମାତ୍ର 175 ବର୍ଷ ଭିତରେ। କେତେ ବର୍ଷ ଭିତରେ? 175 ବର୍ଷ ଭିତରେ ଡୋଡୋର ବଂଶ ଲୋପ ପାଇଗଲା। ଏଗୁଡ଼ା କିଏ କହୁଛି? ପବନ କହୁଛି କାଲଭେରିଆକୁ। 1507 ମସିହାରେ ପ୍ରଥମ କରି ଡୋଡୋ ଲୋକଲୋଚନକୁ ଆସିଲା। ଆଉ 1681 ମସିହାରେ ପୃଥିବୀର ଶେଷ ଡୋଡୋଟି ଶିକାର କରିଦେଇ ମଣିଷ ଜାତି ଡୋଡୋର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲେ। 1507ରେ ଡୋଡୋ ଆସିଲା, ଦେଖାଗଲା, ହେଲା। 1681ରେ ଶେଷ ଡୋଡୋ ମଲା। ତାହେଲେ କେତେ ବର୍ଷ ବଞ୍ଚିଲା? ଫେଡିବ ଓଲଟା ହେଲା। କେତେ ବର୍ଷ ତାର ବଂଶ ରହିଲା ସବୁ? ଡୋଡୋ ବଂଶ କେତେ ବର୍ଷ ରହିଲା? ଫେଡ଼ିକି ମତେ କହିବ। ପବନର କଣ୍ଠ ରୋଧ ହୋଇ ଆସିଲା। ତଥାପି କାଲଭେରିଆକୁ କୁଣ୍ଢେଇ ଧରି ସେ କହିଲା, ଯାହା ହେବାର ତ ହୋଇଗଲାଣି, ମୋ ସୁନାଟା ପରା, ତୁ କାନ୍ଦନା। ଡୋଡୋ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ତେବେ ଡୋଡୋ ସହିତ କାଲଭେରିଆର ବା ସମ୍ପର୍କ କଣ? ଡୋଡୋର ବିଚ୍ଛେଦର କାଲଭେରିଆ ବାହୁନୁଛି କାହିଁକି? କାଲଭେରିଆ ଏକ ବିରାଟ ବୃକ୍ଷ। ସେହି ମରିସସର ବି ସେ ବାସିନ୍ଦା। କିନ୍ତୁ 1973 ମସିହାରେ ମରିସସରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। କେତେ ମସିହାରେ? 1973 ମସିହା। ଏ ମସିହା ଗୁରା ସବୁ ମନେ ରଖିବ। 1973 ମସିହାରେ ମରିସସରେ କେତୋଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ଡୋଡୋ ବଂଶ ଲୋପ ପାଇଗଲା, ଡୋଡୋ ବଂଶ ଲୋପ ପାଇଗଲା, କାଲଭେରିଆ କାହିଁକି କାନ୍ଦୁଛି? କାଲଭେରିଆ ସହିତ ଡୋଡୋର କିଛି ସମ୍ପର୍କ ଅଛି ବୋଲି କାନ୍ଦୁଛି। ଯାହା ସହିତ ଯାହାର କିଛି ସମ୍ପର୍କ ଥାଏ, ଭଲ ପାଇବା ଥାଏ, ଯଦି ସେ ଦି ଜଣଙ୍କ ଭିତରୁ ଆଉ ଜଣଙ୍କର ଅସୁବିଧା ହୁଏ, ଦୁଃଖ ଆସେ, ଆଉ ଜଣଙ୍କ ଆଖିରୁ ଆପେ ଛାଏଁ ଲୁହ ଆସିଯାଏ। ଆସିଯାଏ ନା ନାଇଁ? ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ। ଗୋଟାଏ କାଲଭେରିଆ ଗଛ 300 ବର୍ଷରୁ ବି ଅଧିକ ବର୍ଷ ବଞ୍ଚେ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶ ବୃଦ୍ଧି କରାଇବାରେ ସେମାନେ ଥିଲେ ଅକ୍ଷମ। କାଲଭେରିଆର ଫଳ ଗୁଡ଼ିକ ବେଶ ବଡ଼, 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। କାଲଭେରିଆ ଫଳ ଡୋଡୋର ବଡ଼ ପ୍ରିୟ। ଫଳ ଗୁଡ଼ିକୁ ଗୋଟା ଗିଳି ପକାଏ ସେ। ତାର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡୋର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। ବୁଝିପାରୁଛ ଏଠି କଥାଟା? କାଲଭେରିଆର ଯୋଉ ମଞ୍ଜି ବହୁତ ମୋଟା, ତା କଭରଟା, ତା ଉପର ଆବରଣଟା, ତାକୁ ଡୋଡୋ ଖାଇଦିଏ। ଯେତେବେଳେ ସିଏ ସେ ମଞ୍ଜିଟାକୁ ମାନେ ଲାଟିନ୍ କରିଦିଏ, ବୁଝିପାରୁଛ, ସେ ତା ପାକସ୍ଥଳୀ ଭିତରେ ତା ଉପର ଆବରଣଟା କଣ ହେଇଯାଇଥାଏ? ନରମ ହେଇଯାଇଥାଏ, ଯାହା ଫଳରେ ତା ଦେହରୁ ଗଛ ସହଜରେ ବାହାରିପାରେ। କିନ୍ତୁ ଯେହେତୁ ଡୋଡୋ ନାହିଁ, ସେ ମଞ୍ଜିକୁ ଆଉ କେହି ଖାଇବା ପାଇଁ ନାହାନ୍ତି। ତେଣୁ କାଲଭେରିଆର ବି ବଂଶ ବୃଦ୍ଧି ଆଉ ହେଇପାରୁ ନାହିଁ।